ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମ ପଞ୍ଚାୟତର ସାତ ଖଣ୍ଡ ଗ୍ରାମକୁ ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ମଧ୍ୟ ପ୍ରଶାସନ ତରଫରୁ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଫଳରେ ନିର୍ବାଚନ ଆଉ ମାତ୍ର କିଛି ମାସ ଥିବାବେଳେ ରାଜ୍ୟ ସରକାର ତୁରନ୍ତ ରାସ୍ତା ତିଆରି କରନ୍ତୁ, ନଚେତ୍ ଦୋରାଗୁଡ଼ା ଗ୍ରାମ ପଞ୍ଚାୟତର ଏହି ସାତଖଣ୍ଡ ଗ୍ରାମବାସୀ ଅର୍ଥାତ୍ 1000ରୁ ଉର୍ଦ୍ଧ୍ୱ ଭୋଟର ଭୋଟ ବର୍ଜନ କରିବା ସକାଶେ ଧମକ ଦେବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହି ଗ୍ରାମ ପଞ୍ଚାୟତ ଅଧୀନରେ ଯାଇଥିବା ଡୁମୁରିଗୁଡ଼ାଠାରୁ ଭାୟା ସାପଗୁଡ଼ା ଦେଇ ସଂଯୋଗ କରୁଥିବା କୋଲାର ପଞ୍ଚାୟତର ରାମପୁର ଗ୍ରାମର ରାସ୍ତା କଥା ଆଦୌ ନ କହିବା ଭଲ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର, ଅର୍ଥାତ୍ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଏହି ରାସ୍ତା ଉପରେ ଡୁମୁରିଗୁଡ଼ା, କୁଦାଲଗୁଡ଼ା, ପାଣ୍ଡ୍ରିଗୁଡ଼ା, କଲୋନୀଗୁଡ଼ା, ସାପଗୁଡ଼ା, ଗୁଣ୍ଡଲିଆଗୁଡ଼ା, କେନ୍ଦୁଗୁଡ଼ା ଭଳି ଅନେକ ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ହୋଇପାରିନାହିଁ ଏବଂ ଏହି ଗ୍ରାମଗୁଡ଼ିକ ବର୍ଷାଦିନ ଆସିବା ମାତ୍ରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାନ୍ତି। ଗାଁମାନଙ୍କୁ ରାସ୍ତା ନଥିବା କାରଣରୁ ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀ ଓ ଗାଁର ଛାତ୍ରଛାତ୍ରୀମାନେ ବୈପାରିଗୁଡ଼ା ବ୍ଲକ ସଦର ମହକୁମାକୁ ଯିବା ଆସିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ ଏବଂ କଲେଜ ପିଲା ଯାତାୟାତ କରିଥାନ୍ତି ଏବଂ ଗୁଣ୍ଡଲିଆଗୁଡ଼ାଠାରେ ମଧ୍ୟ ଗୋଟିଏ ସେବାଶ୍ରମ ବିଦ୍ୟାଳୟ ରହିଛି। ବର୍ଷାଦିନେ ପିଲାମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥାନ୍ତେ, କିନ୍ତୁ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟଗୁଡ଼ିକ ଛୁଟି ଥିବା ଫଳରେ ପିଲାମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବିଶେଷ କରି ଡୁମୁରିଗୁଡ଼ା ଛକଠାରୁ ରାମପୁର ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବା କାରଣରୁ ସାତଖଣ୍ଡ ଗାଁର 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତାରେ ଚାଲିକି ଯିବା ଏତେ କଷ୍ଟ ହେଉଛି ଯେ ଏହି ଗାଁକୁ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ହେଉ ଅବା ଆମ୍ବୁଲାନ୍ସ କିପରି ଆସିବ? ରୋଗୀ ଓ ଗର୍ଭବତୀଙ୍କ ପାଇଁ କେବଳ ଆଶା ଦିଦିଙ୍କୁ ଦିଆଯାଇଥିବା ଷ୍ଟ୍ରେଚର କିମ୍ବା ଲୋକଙ୍କ ଖଟିଆ ହିଁ ସାହା ଭରସା। ରୋଗୀଙ୍କୁ ଶବ ଭଳି ଷ୍ଟ୍ରେଚରରେ ହେଉ କି ଖଟିଆରେ ଡୁମୁରିଗୁଡ଼ା ଛକ କିମ୍ବା ସାପଗୁଡ଼ା ଛକ ପର୍ଯ୍ୟନ୍ତ ବୋହିକି ନିଆଯାଉଛି ବୋଲି ଗ୍ରାମବାସୀ ଦୁଃଖର ସହ ପ୍ରକାଶ କରିଛନ୍ତି। ଗାଁରେ ଯଦି ଏକାଥରକେ ଦୁଇ ଜଣ ରୋଗୀ ହୋଇଯାଆନ୍ତି, ତାହେଲେ ଷ୍ଟ୍ରେଚରଟିଏ ବି ମିଳିପାରେ ନାହିଁ। ପରେ ଖଟଟିକୁ କାଉଡ଼ି କରି ବୋହିନେବା ବ୍ୟତୀତ ଅନ୍ୟ ଉପାୟ ମଧ୍ୟ ନଥାଏ। ଏମାନଙ୍କ ପାଇଁ ଆମ୍ବୁଲାନ୍ସ ସାତ ସପନ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ଏହି ପଞ୍ଚାୟତର ସାତଖଣ୍ଡ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାସ୍ତା କାମ ନହେଲେ ଭୋଟ ବର୍ଜନ କରିବା ସହ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ସାତଖଣ୍ଡ ଗ୍ରାମର ଗ୍ରାମବାସୀ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ସିଂହ କାନ୍ଦିକି, ମଙ୍ଗଳ ପୂଜାରୀ, ରଘୁନାଥ ନାୟକ, ବନପାଲି ଗୁଡ଼ିଆ, ସନିଆ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ୟାମସୁନ୍ଦର କୁସୁପାରିଆ, ପୂର୍ଣ୍ଣଚନ୍ଦ୍ର ଗାଦବା, ପଦ୍ମା ଗାଦବା, ରାଧିକା ନାୟକ, ସୁବର୍ଣ୍ଣ କାନ୍ଦିକି, ତୁଲସା କାନ୍ଦିକି, ସୁନାମଣି କାନ୍ଦିକି, ଭୁବନ ନାୟକ, ଅଭି କାକଲପଡ଼ିଆ ପ୍ରମୁଖ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।